ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପାଠ 14ରେ ଥିବା ସେବା ହିଁ ପରମ ଧର୍ମ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ କେଉଁ ସବଜେକ୍ଟ ଦରକାର କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାଇବେ। ପିଲାମାନେ, ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନଂ ଶ୍ରୁତମ୍। ଥରେ ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣିବାକୁ ମିଳିଲା। କ'ଣ ମିଳିଲା ନା ଯୁଦ୍ଧର ଗର୍ଜନ। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମଃ ସଂଘଟିତଃ। ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ଦେଶ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଛି। ଯୁଦ୍ଧେ ଅନେକେ ସୈନ୍ୟା ଆହତାଃ। ଯୁଦ୍ଧରେ ଅନେକ ସୈନିକ ଆହତ ହେଲେଣି। ଆହତାଃ ସୈନିକାଃ ଜଳଂ ଦେହି, ରକ୍ଷ ରକ୍ଷ ଇତି ଚିତ୍କାରଂ କୃତବନ୍ତଃ। ଆହତ ସୈନିକମାନେ ପାଣି ଦିଅ, ରକ୍ଷା କର ବୋଲି ଚିତ୍କାର କରୁଥିଲେ। ତେଷାଂ ଆର୍ତ୍ତନାଦ ମର୍ମଭେଦୀ ଆସୀତ୍। ସେମାନଙ୍କର କରୁଣ ଚିତ୍କାର ମର୍ମଭେଦୀ ଥିଲା। ସେମାନଙ୍କୁ ଯେତେବେଳେ ଆକ୍ରମଣ କଲେ, ସେମାନେ ବହୁତ କରୁଣ ସହିତ ଚିତ୍କାର କରୁଥିଲେ। ଏତତ୍ କରୁଣଂ ଦୃଶ୍ୟଂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ଏହି କରୁଣ ଦୃଶ୍ୟ ଦେଖି କେହି ଜଣେ ଯୁବ ବ୍ୟବସାୟୀ ଅତ୍ୟନ୍ତ ଦୁଃଖିତ ହେଲେ। ପୀଡ଼ିତାନାଂ ପ୍ରାଣରକ୍ଷାର୍ଥଂ ସଃ ସହସା ସମୀପସ୍ଥଂ ପାର୍ବତ୍ୟ ଗ୍ରାମଂ ଗତବାନ୍। ପୀଡ଼ିତମାନଙ୍କ ଜୀବନ ରକ୍ଷା ନିମନ୍ତେ ସେ ହଠାତ୍ ନିକଟସ୍ଥ ପାର୍ବତ୍ୟ ଗ୍ରାମକୁ ଗଲେ। ଗ୍ରାମ୍ୟ ଯୁବକାନ୍ ଚ ଭକ୍ତବାନ୍ ଭୋ ଆଗଚ୍ଛତ। ଗାଁର ଯୁବକମାନଙ୍କୁ କହିଲେ, ହେ ତୁମ୍ଭେମାନେ ଆସ। ଆହତାନାଂ ସେବଂ କୁରୁତ, ସୈନିକାନାଂ ପ୍ରାଣାନ୍ ରକ୍ଷତ। ଆହତ ଲୋକଙ୍କର ସେବା କର, ସୈନିକମାନଙ୍କ ଜୀବନ ରକ୍ଷା କର। ସେ ସେମାନଙ୍କୁ ଡାକିଲେ, କହିଲେ ସେମାନଙ୍କର ସେବା କର ଏବଂ ତାଙ୍କ ପ୍ରାଣ ରକ୍ଷା କର। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧା ସେବା କାର୍ଯ୍ୟଂ ନିୟୋଜିତା। ଯୁବକର ଅନୁରୋଧରେ ଗ୍ରାମର ଯୁବକମାନେ ଉଦ୍ବୁଦ୍ଧ ହୋଇ ସେବା କାର୍ଯ୍ୟରେ ନିୟୋଜିତ ହେଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତ। ଯୁବକ ଦ୍ୱାରା ସେହିଠାରେ ଆହତ ସୈନିକ ସେବା ସଂସ୍ଥା ଗଠିତ ହେଲା। ସଃ ଯୁବକଃ ଆସୀତ୍ ହେନେରୀ ଡୁନାଣ୍ଟଃ। ସେହି ଯୁବକ ଥିଲେ ହେନେରୀ ଡୁନାଣ୍ଟ। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ 1828 ମିତେ ସେପ୍ଟେମ୍ବର ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସୀତ୍। ତାଙ୍କର ମା ଧାର୍ମିକ ଓ ସମାଜସେବିକା ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ। ତାଙ୍କ ଦ୍ୱାରା ହେନେରୀ ପିଲାଦିନୁ ପ୍ରଭାବିତ ହୋଇଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କର ଧାରଣା ଜାତ ହେଲା। ତାମାନେ ସେବା କରିବା ହେଉଛି ଈଶ୍ୱର ସେବା। ସଃ ଲୋକସେବା ନିମିତ୍ତଂ ସେବା ସଂସ୍ଥାଂ ସ୍ଥାପିତବାନ। ସେ ଲୋକସେବା ନିମନ୍ତେ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ ତାହା ରେଡ଼କ୍ରସ୍ ନାମରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ରେଡ଼କ୍ରସ୍ ସଂସ୍ଥାୟାः ଜନକଃ ଆସୀତ୍ ହେନେରୀ ଡୁନାଣ୍ଟଃ। ରେଡ଼କ୍ରସ୍ ସଂସ୍ଥାର ଜନକ ଥିଲେ ହେନେରୀ ଡୁନାଣ୍ଟ। ବିଦ୍ୟାଳୟେଷୁ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟଂ କରତି। ବିଦ୍ୟାଳୟମାନଙ୍କରେ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟ କରୁଛି। ରେଡ଼କ୍ରସ୍ ଦ୍ୱାରା ଛାତ୍ରାଃ ସେବା କାର୍ଯ୍ୟ ପ୍ରବୃତ୍ତାଃ। ରେଡ଼କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟରେ ଲାଗିଛନ୍ତି। ସ୍ୱାସ୍ଥ୍ୟଂ ସେବା ସୌହାର୍ଦ୍ଦ୍ୟମ୍ ଇତି ରେଡ଼କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟଂ ଭବତି। ସ୍ୱାସ୍ଥ୍ୟ, ସେବା, ସୌହାର୍ଦ୍ଦ୍ୟ ଏହିପରି ରେଡ଼କ୍ରସ୍ ସଂସ୍ଥାର ତିନୋଟି ଲକ୍ଷ୍ୟ ଅଛି। ଏତେନ ବିଶ୍ୱ ଶାନ୍ତିଃ ସମ୍ଭବିଷ୍ୟତି। ଏହାଦ୍ୱାରା ବିଶ୍ୱଶାନ୍ତି ସମ୍ଭବ ହୋଇପାରିବ। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥାଃ ଭବତ, ଜନସେବାଂ କୁରୁତ। ଏଣୁ ହେନେରୀ ମହାଭାଗଙ୍କ ଆହ୍ୱାନ ଥିଲା, ସୁସ୍ଥ ହୁଅ, ଲୋକମାନଙ୍କର ସେବା କର। ଜନସେବା କୁରୁତ। ସମଦୃଷ୍ଟ୍ୱା ପଶ୍ୟତ, ବନ୍ଧୁତାଂ ବର୍ଦ୍ଧୟତ। ସମୂହତ୍ ସେବାର୍ଥଂ ଏଷଃ ମହାମାନବଃ 1901 ମିତେ ଖ୍ରୀଷ୍ଟାବ୍ଦେ ନୋବେଲ ପୁରସ୍କାରଂ ପ୍ରାପ୍ତବାନ। ଅତି ବଡ଼ ସେବା ନିମନ୍ତେ ଏହି ମହାମାନବ 1901 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କେବେ ପାଇଥିଲେ ନା 1901 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ପୁରସ୍କୃତ ରାଶିଂ ଲୋକ ସେବା ନିମିତ୍ତଂ ସମର୍ପିତବାନ। ପୁରସ୍କୃତ ରାଶି ଲୋକ ସେବା ନିମନ୍ତେ ସମର୍ପଣ କରିଥିଲେ। ନିଷ୍କାମ ସେବାୟାः ପ୍ରବର୍ତ୍ତକଃ ଡୁନାଣ୍ଟ ମହାଭାଗଃ 1910 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ନିଷ୍କାମ ସେବାର ପ୍ରବର୍ତ୍ତକ ଡୁନାଣ୍ଟ ମହାଶୟ 1910 ମସିହାରେ ସ୍ୱର୍ଗାରୋହଣ କଲେ। ତସ୍ୟ କୃତି ମାନବ ସେବା ହିଁ ମାଧବ ସେବା ଇତି ବିଶ୍ୱଜନଂ ସତତଂ ସ୍ମାରୟତି। ମାନବ ସେବା ହିଁ ମାଧବ ସେବା ବୋଲି ବିଶ୍ୱର ଜନତାଙ୍କୁ ସର୍ବଦା ମନେ ପକାଇ ଦେଉଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏକ ପଦନେ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର, ସଂଗ୍ରାମେ କିଏ ଆହତାଃ? ସଂଗ୍ରାମେ ସୈନିକାଃ ଆହତାଃ। ଖ ନମ୍ବର, ଯୁବକସ୍ୟ ଅନୁରୋଧେନ କିଏ ଉଦ୍ବୁଦ୍ଧାଃ? ଯୁବକସ୍ୟ ଅନୁରୋଧେନ ଯୁବକାଃ ଉଦ୍ବୁଦ୍ଧାଃ। ଗ ନମ୍ବର, ଈଶ୍ୱର ପ୍ରାପ୍ତେ ସରଳଃ ମାର୍ଗଃ କଃ? ଈଶ୍ୱର ପ୍ରାପ୍ତେ ସରଳଃ ମାର୍ଗଃ ନିଷ୍କାମ ସେବା। ଘ ନମ୍ବର, ହେନେରୀ ଡୁନାଣ୍ଟଃ କଦା ଦିବଙ୍ଗତଃ? ହେନେରୀ ଡୁନାଣ୍ଟଃ 1910 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ଓ ନମ୍ବର, କଃ ରେଡ୍ କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା? ହେନେରୀ ଡୁନାଣ୍ଟଃ ରେଡ୍ କ୍ରସ୍ ସଂସ୍ଥାୟା ପ୍ରତିଷ୍ଠାତା। 2 ନମ୍ବର ଦେଖ କ'ଣ ଅଛି? ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦ୍ୟୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଯଥାର୍ଥ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି ଦେଖ, ତ୍ୱଂ ଜଳଂ ଡେସ୍ ତ୍ୱଂ ଜଳଂ ଦେହି। ଖ ନମ୍ବର, ଯୂୟଂ ସୈନିକାନାଂ ପ୍ରାଣାନ୍ ଡେସ୍ ଯୂୟଂ ସୈନିକାନାଂ ପ୍ରାଣାନ୍ ରକ୍ଷତ। ଗ ନମ୍ବର, ଆର୍ତ୍ତନାଦଃ ମର୍ମଭେଦୀ ଡେସ୍ ଆସିତ ଅଛି, ଆସ୍ତାମ ଅଛି, ତାହେଲେ କ'ଣ ହେବ? ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ଘ ନମ୍ବର, ଏକା ରେଡ୍ କ୍ରସ୍ ସଂସ୍ଥା ଡେସ୍ କ'ଣ ଅଛି? ଘଟିତ, ଘଟିତଃ, ତାହେଲେ ଏକା ରେଡ୍ କ୍ରସ୍ ସଂସ୍ଥା ଘଟିତା। ଓ ନମ୍ବର, ଡେସ୍ ରେଡ୍ କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା। ହେନେରୀ ରେଡ୍ କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା। 3 ନମ୍ବର ଦେଖ କ'ଣ ଅଛି? ମାତୃଭାଷାୟା ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କର। କ ନମ୍ବର, ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ। ଯୁଦ୍ଧରେ ଅନେକ ସୈନ୍ୟ ଆହତ ହେଲେ। ଖ ନମ୍ବର, ତେଷାମ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କ ଆର୍ତ୍ତନାଦ ମର୍ମଭେଦୀ ଥିଲା। ଗ ନମ୍ବର, ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସହଜ ମାର୍ଗ। ଘ ନମ୍ବର, ଏତେନ ବିଶ୍ୱ ଶାନ୍ତି ସମ୍ଭବିଷ୍ୟତି। ଏହାଦ୍ୱାରା ବିଶ୍ୱ ଶାନ୍ତି ସମ୍ଭବ ହେବ। ଓ ନମ୍ବର, ପୁରସ୍କାର ରାଶି ଲୋକ ସେବାର୍ଥଂ ସମର୍ପିତବାନ। ପୁରସ୍କାର ରାଶିକୁ ଲୋକମାନଙ୍କ ସେବା ପାଇଁ ସମର୍ପିତ କଲେ। 4 ନମ୍ବର ଦେଖ କ'ଣ ଅଛି? ଶୁଦ୍ଧ ପଦଂ ରଚୟତ। ଶୁଦ୍ଧ ପଦ ରଚନା କର। ତାହେଲେ ଆମେ ଶୁଦ୍ଧରେ ଲେଖିଲେ କ'ଣ ହେବ? ଘୋର ଗର୍ଜନମ। ତାପରେ ଦେଖ କ'ଣ ଅଛି, କ'ଣ ହେବ? ରେଡ୍ କ୍ରସ୍ ସଂସ୍ଥା। ତାପରେ କ'ଣ ହେବ? ସମର୍ପିତବାନ, ନିଷ୍କାମ ସେବା। 5 ନମ୍ବର ଦେଖ କ'ଣ ଅଛି? ସ୍ତମ୍ଭ ମେଳନ କୁରୁତ। ସ୍ତମ୍ଭ ମେଳନ କର। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ପ୍ରାଣାନ। ଖ ସ୍ତମ୍ଭରେ କ'ଣ ହେବ? ପ୍ରାଣାନ ରକ୍ଷତ, ଜନସେବାଂ କୁରୁତ, ମାନବ ସେବା, ମାଧବ ସେବା, ସୈନ୍ୟାଃ ଆହତାଃ, ମାତା ଧାର୍ମିକୀ। 6 ନମ୍ବର ଦେଖ କ'ଣ ଅଛି? ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦକୁ ଠିକ କର। କ ନମ୍ବର, ତ୍ୱଂ ପ୍ରାଣାନ ରକ୍ଷତୁ। ତାହେଲେ ରେଖାଙ୍କିତ କ'ଣ ଅଛି? ରକ୍ଷତୁ। ତାହେଲେ କ'ଣ ହେବ ଠିକ କଲେ? ତ୍ୱଂ ପ୍ରାଣାନ ରକ୍ଷ। ଖ ନମ୍ବର, ତସ୍ୟ ଆହ୍ୱାନମ ଆସନ। ତାହେଲେ ଆସନ ଅଛି ରେଖାଙ୍କିତ ପଦ, ତାକୁ ସଂଶୋଧନ କଲେ କ'ଣ ହେବ? ତସ୍ୟ ଆହ୍ୱାନମ ଆସୀତ୍। ଗ ନମ୍ବର, ଭବନ୍ତଃ ତତ୍ର ଆଗଚ୍ଛତ। ତାହେଲେ ସଂଶୋଧନ କଲେ କ'ଣ ହେବ ନା ଭବତଃ ତତ୍ର ଆଗଚ୍ଛତ। ଘ ନମ୍ବର, ଆହତାଃ ଚିତ୍କାରଂ କୃତବାନ। କୃତବାନ ତଳେ ଗାର ଅଛି, ତାହେଲେ ଆମେ ସଂଶୋଧନ କଲେ କ'ଣ ହେବ? ଆହତାଃ ଚିତ୍କାରଂ କୃତବନ୍ତଃ। ଓ ନମ୍ବର, ଅନେକାଃ ସୈନ୍ୟାଃ ମୃତାଃ। ଅନେକାଃ ତଳେ ରେଖା ଅଛି, ତାକୁ ସଂଶୋଧନ କଲେ କ'ଣ ହେବ? ଅନେକେ ସୈନ୍ୟାଃ ମୃତାଃ। 7 ନମ୍ବର ଦେଖ କ'ଣ ଅଛି? କ୍ରିୟାପଦାନି ବିବିଚ୍ୟ ଲିଖତ। କ୍ରିୟାପଦ ବାଛି ଲେଖ। ତାହେଲେ କ୍ରିୟାପଦ ଗୁଡ଼ିକ ବାଛି ଆମେ ଲେଖିବା। କ'ଣ କ'ଣ ଅଛି? ଚିତ୍କାର, ଦେହି, ଏତେନ, ପଶ୍ୟତ, ଆଗଚ୍ଛତ, ଭବନ୍ତଃ, ପ୍ରାପ୍ତବାନ, ସୈନ୍ୟାଃ, ଆସୀତ୍, ବୟମ୍।
ତାହେଲେ କେଉଁଟା ହେଉଛି କ୍ରିୟାପଦ, କେଉଁ ଗୁଡ଼ାକ ନା ଦେହି, ପଶ୍ୟତ, ଆଗଚ୍ଛତ, ପ୍ରାପ୍ତବାନ, ଆସୀତ। ଦେଖ କ'ଣ ଅଛି? ବାକ୍ୟାନି ରଚୟତ, ବାକ୍ୟ ରଚନା କର। କ'ଣ ଅଛି? ଦେହି କ'ଣ ହେବ ବାକ୍ୟରେ ରଚନା କଲେ? ମାତଃ ମହ୍ୟମ୍ ଅନ୍ନଂ ଦେହି। ତାପରେ କ'ଣ ଅଛି? ରକ୍ଷ, ତାକୁ ବାକ୍ୟରେ ଲେଖିଲେ କ'ଣ ହେବ? ତ୍ୱଂ କୃପୟା ସ୍ୱବାକ୍ୟଂ ରକ୍ଷ। ତାପରେ ଦେଖ କ'ଣ ଅଛି? ଭବତ, ତାକୁ ବାକ୍ୟରେ ଲେଖିଲେ କ'ଣ ହେବ? ଯୂୟଂ ସଜନାହା ଭବତ। ତାପରେ ଦେଖ କ'ଣ ଅଛି? ପଶ୍ୟତ, କ'ଣ ହେବ? ପଶ୍ୟତ ଅତ୍ର ତେ ତିଷ୍ଠନ୍ତି। ବର୍ଦ୍ଧୟତ, ବାକ୍ୟରେ ଲେଖିଲେ କ'ଣ ଲେଖିବା? ଯୂୟଂ ସକ୍ଷମତାଂ ବର୍ଦ୍ଧୟତ। ଆଗଚ୍ଛତ, ତାକୁ ବାକ୍ୟରେ ଲେଖିଲେ କ'ଣ ଲେଖିବା ନା ଆଗଚ୍ଛତ ବୟଂ ବିଦ୍ୟାଳୟଂ ଗମିଷ୍ୟାମଃ। 9 ନମ୍ବର ଦେଖ କ'ଣ ଅଛି? ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। କ'ଣ ଅଛି? ଅତୀବ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତିଯୁକ୍ତ ଇବ। ତାପରେ ଦେଖ କଶ୍ଚିତ, କ'ଣ ହେବ? କହ ଯୁକ୍ତ ଚିତ, କଶ୍ଚିତ। ତତ୍ରୈବ, ତତ୍ରଯୁକ୍ତ ଏବ, ତତ୍ରୈବ। ପୁରସ୍କୃତଃ, ପୁରଃ ଯୁକ୍ତ କୃତଃ, ପୁରସ୍କୃତଃ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟଯୁକ୍ତ ଅଧ୍ୟେ, ଖ୍ରୀଷ୍ଟାବ୍ଦେ। ଆଜି ପାଇଁ ଏତିକି, ଧନ୍ୟବାଦ।